ଆଜି ପବିତ୍ର ଇଦ୍ ପର୍ବ ପାଳନ ଭଦ୍ରକ ବିଭିନ୍ନ ମସଜିଦରେ ଅନୁଷ୍ଠିତ ହେଉଛି। ଆଜି ଏହି ପବିତ୍ର ଇଦ୍ ପର୍ବରେ ମୁଁ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଭଦ୍ରକ ଭାଇଚାରା ସହର, ଏଠି ପ୍ରତିବର୍ଷ ବିଭିନ୍ନ ପର୍ବ ସମସ୍ତ ହିନ୍ଦୁ ମୁସଲମାନ ଭାଇ ପାଳିଥାନ୍ତି। ଆଜି ଦେଖନ୍ତୁ, ଏଇ ନମାଜ ପାଠ କରିଥିବା ଆସିଥିବା ବେଳେ ସମସ୍ତ ମୁସଲମାନ ଭାଇମାନେ ଏବଂ ସମସ୍ତ ହିନ୍ଦୁ ଭାଇମାନେ ଥିଲେ ଏବଂ ସମସ୍ତେ ସମସ୍ତଙ୍କୁ କାନ୍ଧରେ କାନ୍ଧ ମିଳେଇ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ।
ସର୍ବପ୍ରଥମେ ଭଦ୍ରକବାସୀ ଓ ସାରା ଓଡ଼ିଶାର ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଜଣାଉଛି। ଏବଂ ଆଜି ଆମେ ସମସ୍ତେ ଆସିଥିଲୁ, ତାଙ୍କର ଯେଉଁ ନମାଜ ପାଠ ହେଉଥିଲା ଇଦଗାହଠାରେ, ଆମେ ସମସ୍ତେ ତାଙ୍କ ଫେଷ୍ଟିଭାଲକୁ ସମସ୍ତେ ଦେଖିଲୁ, ଉପଭୋଗ କଲୁ ଏବଂ ଖୁସି ହେଲୁ, ତାଙ୍କ ସାଙ୍ଗେ ମିଶିଲୁ। ଏବଂ ଆପଣମାନେ ଜାଣିଥିବେ, ଭଦ୍ରକ ଗୋଟେ ଏମିତି ସହର ଯେଉଁଠି କାଳୀ ପୂଜାକୁ ମୁସଲମାନମାନେ ପାଳନ୍ତି ଏବଂ ଇଦ୍କୁ ହିନ୍ଦୁମାନେ ପାଳନ୍ତି। ଏ ଭାଇଚାରା ରହିଥାଉ, ଏତିକି ମୋର ନିବେଦନ ଭଦ୍ରକବାସୀଙ୍କୁ।
ଭଦ୍ରକ ଭାଇଚାରାର ସହର। ଏଠି ସବୁ ଧର୍ମର ପର୍ବକୁ ଉଭୟ ସମ୍ପ୍ରଦାୟର ଲୋକ ପାଳନ କରନ୍ତି। ଇଦ୍ ଉପଲକ୍ଷେ ମୁଁ ସମସ୍ତ ଭଦ୍ରକର ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଭଦ୍ରକ ସବୁବେଳେ ଭାଇଚାରାର ସହର ହେଇ ରହୁ, ଆଉ ଭଦ୍ରକ ସବୁବେଳେ ସମସ୍ତଙ୍କ ସମନ୍ୱୟରେ ଚାଲୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
واعلموا أن الله بما تعملون بصير وأن الله تعالى ليس بغافل عما تعملون.